ଶେଷ ଦିନରେ ବିଶାଳ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କଲେ ଚମ୍ପୁଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ। ଜାତୀୟ କଂଗ୍ରେସ ଦଳର ଚମ୍ପୁଆ ବିଧାୟକ ପ୍ରାର୍ଥୀ ଭାବରେ ଯଶବନ୍ତ ନାରାୟଣ ସିଂ ଲାଗୁରୀଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ଜନସମୁଦ୍ର ପାଲଟିଲା ଚମ୍ପୁଆ ସହର। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଜାତୀୟ ଦଳ କଂଗ୍ରେସ ତରଫରୁ ଚମ୍ପୁଆ ବିଧାୟକ ପ୍ରାର୍ଥୀ ଭାବରେ ଯଶବନ୍ତ ନାରାୟଣ ସିଂ ଲାଗୁରୀ ନିଜର ହଜାର ହଜାର ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସମାଗମରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଯଶବନ୍ତ ଲାଗୁରୀଙ୍କ ପିତା ଧନୁର୍ଜୟ ଲାଗୁରୀ କଂଗ୍ରେସ ଦଳରୁ ଚମ୍ପୁଆର ବିଧାୟକ ଭାବରେ ତିନିଥର ନିର୍ବାଚନ ଜିତିଥିବା ବେଳେ ତାଙ୍କ ସ୍ତ୍ରୀ ଶକୁନ୍ତଳା ଲାଗୁରୀ କେନ୍ଦୁଝର ଲୋକସଭା ସାଂସଦ ଭାବେ ଥରେ ଏବଂ ନିଜେ ଯଶବନ୍ତ ଲାଗୁରୀ ଗୋଟାଏ ଥର କେନ୍ଦୁଝର ଲୋକସଭା ସାଂସଦ ଥିଲେ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ନିଜ ପିତା ଧନୁର୍ଜୟ ଲାଗୁରୀ, ସ୍ତ୍ରୀ ଶକୁନ୍ତଳା ଲାଗୁରୀ ଏବଂ ନିଜେ ଯଶବନ୍ତ ଲାଗୁରୀଙ୍କ ନିଜସ୍ୱ ସଂଗଠନ ଏବଂ ପତିଆରା ଥିବାବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ ସମୟରେ ନିଜର ସମର୍ଥକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଚମ୍ପୁଆ ଫରେଷ୍ଟ ପାର୍କ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ଆସି ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ କେନ୍ଦୁଝର ଲୋକସଭାର କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପାଟଣା ବିଧାୟକ ପ୍ରାର୍ଥୀ ହୃଷିକେଶ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ଠକର, ଯଦୁମଣି ବାରିକ ସାମିଲ ହୋଇଥିବା ବେଳେ 10,000ରୁ ଅଧିକ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କର୍ମୀଙ୍କର ଭିତରେ, ସବୁ କଂଗ୍ରେସ ଲୋକଙ୍କର ଭିତରେ ଉତ୍ସାହ ଆସିଛି। ବହୁତ ଖୁସି ସହିତ ଏଠି ଆଜି ଉପସ୍ଥିତ ହେଇଛନ୍ତି। ନାଇଁ, ସେ ନିଜେ କେମିତି ଜିତିବେ? ଜିତେଇବେ ତ ଲୋକ ନା, ଭୋଟର ତାଙ୍କୁ। ଯଦି ଯାହାକୁ ଜିତେଇବେ, ଭୋଟର ଜିତେଇବେ। ଏଠି ତ ଅସଂଖ୍ୟ ମୁଦ୍ଦା ଅଛି। ଓଡ଼ିଶା ଆଉ ଦିଲ୍ଲୀର କେନ୍ଦ୍ର ସରକାର ଆଉ ଓଡ଼ିଶାର ରାଜ୍ୟ ସରକାର, ଇଏ ଦୁଇଟି ସାରା ଏକ, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ କହିଲେ ଭୁଲ ହେବ ନାହିଁ। ୟାଙ୍କର ଓଡ଼ିଶାର ଅସ୍ମିତା, କେଉଁଝର ଜିଲ୍ଲାର ଆଦିବାସୀ ଅସ୍ମିତା, ଆଦିବାସୀ ସ୍ୱାଭିମାନ ଏବଂ କେଉଁଝର ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବାର ଏଇ ମୁଦ୍ଦା ନେଇକରି ଆମେ ଜନସାଧାରଣଙ୍କ ନିକଟକୁ ଯିବୁ। ସବୁ ପ୍ରାର୍ଥୀ ଜିତିବା ପାଇଁ ଇଲେକ୍ସନ୍ ଲଢ଼ନ୍ତି। ଆମେ ବି ନିଶ୍ଚିତ ଭାବରେ କହିବୁ ଯେ ଏଥର ବିଜୟ କଂଗ୍ରେସ ଦଳର ହେବ। ଆମେ କଂଗ୍ରେସ ଦଳର ମ୍ୟାନିଫେଷ୍ଟୋ ଯେଉଁ ସାରା ଭାରତର ଲୋକଙ୍କୁ ଆଜି ଆକୃଷ୍ଟ କରିଛି, ସେ ମ୍ୟାନିଫେଷ୍ଟୋକୁ ନେଇକରି ଲୋକଙ୍କର ପାଖକୁ ଯିବୁ ଏବଂ ଲୋକଙ୍କର ଆସ୍ଥାଭାଜନ ହେବୁ।
ଆପଣ ଜାଣୁଛନ୍ତି, କେନ୍ଦୁଝର ଜିଲ୍ଲାରେ କଂଗ୍ରେସର କର୍ମୀ ସହ ସାଧାରଣ ଜନତାଙ୍କ ସହ ଯୁବକ, ଛାତ୍ର, ଗୁରୁଜନ ସମସ୍ତେ ମନ ବଳେଇଲେଣି ଯେ ଏଥର ଆମେ କଂଗ୍ରେସକୁ ଭୋଟ ଦେବା। କାରଣ ଆପଣ ଜାଣନ୍ତି, ଯାହା ବି ଆଜି ଦେଶରେ, ରାଜ୍ୟରେ, ଗ୍ରାମଠୁ ଆରମ୍ଭ କରିକି ସବୁ ଜାଗାରେ ଯାହା ବି ଉନ୍ନତି ହେଇଛି, କଂଗ୍ରେସ କରିଛି। ଏଇ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଶାସନ କରୁଛନ୍ତି କି ଆମର ରାଜ୍ୟରେ ଯେଉଁ ଶାସନ କରୁଛନ୍ତି, ସେମାନେ କିଛି ଜନତାଙ୍କ ପାଇଁ କରିନାହାନ୍ତି। ଆଜିକା ଦିନରେ ମୌଳିକ ସମସ୍ୟାରୁ ବର୍ତ୍ତି ପାରୁନାହାନ୍ତି ଜନତା। କେଉଁଠି ପାନୀୟ ଜଳର ସମସ୍ୟା ଅଛି, କେଉଁଠି ରାସ୍ତାଘାଟର ସମସ୍ୟା ଅଛି, କେଉଁଠି ସ୍କୁଲରେ ରଙ୍ଗ ମାରୁଛନ୍ତି, ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଭିନ୍ନ ସମସ୍ୟା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଇପାରୁନାହାନ୍ତି, ରୋଜଗାର ତ କହିଲେ ନ ଚଳେ। ଖଣି ଖାଦାନ ଭରା ଜିଲ୍ଲା, ଏଠୁ ରାଜସ୍ୱ ପାଉଛନ୍ତି, ରାଜ୍ୟ ଦେଶ ପାଉଛନ୍ତି, କିନ୍ତୁ ସାଧାରଣ ଆମର ଏଇ ଯେଉଁ ସ୍ଥାନୀୟ ନିଯୁକ୍ତି ନାହିଁ, ଶିଳ୍ପ ନାହିଁ, ଶିଳ୍ପର ବିକାଶ ଏଠି ହେଇପାରୁନି। ତ ବିଭିନ୍ନ ପ୍ରକାର ମୁଦ୍ଦା ଅଛି, ଆମେ ସାଧାରଣ ଜନତାଙ୍କ ପାଖକୁ ନେଇକି ସାରିଲୁଣୁ। ସାଧାରଣ ଲୋକ ବୁଝି ସାରିଲେଣି, କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ବୁଝି ସାରିଲେଣି, କଂଗ୍ରେସର ସବୁ ଜିନିଷ ଲୋକ ଗ୍ରହଣ କରିସାରିଲେଣି ଆଉ ମନ ବଳେଇ ସାରିଲେଣି। ଏଥର ନିଶ୍ଚିନ୍ତ କଂଗ୍ରେସ 7 ବିଧାନସଭା ସହ ଲୋକସଭା ସିଟ୍ କେନ୍ଦୁଝର ଜିଲ୍ଲାରେ ଜିତିବେ। ରାଜ୍ୟରେ, ଦେଶରେ କଂଗ୍ରେସ ଶାସନ ନିଶ୍ଚିନ୍ତ କରିବ।
କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।